ଟିକେ ଦିଅନ୍ତୁ।
I love you.
ଇଏ।
Hello everyone, welcome to our channel Arjan. So guys, good morning ମୋ ତରଫରୁ ବି ଆଉ ବ୍ୟାକ୍ ସାଇଡ଼୍ରେ ଥିବା ସୋମାଲିନ୍ ତରଫରୁ ବି। ସେ ଯେଉଁ ପୋର୍ଟ୍ରେଟ୍ଟା, ସେ ହେଉଛି ସୋମାଲିନ୍। କେବଳ ସେଇଠି ନାହିଁ, ସୋମାଲିନ୍ ଏଇଠି ବି ଅଛି। ସୋ ଆମମାନେ ଆଜି ସକାଳୁ ଉଠି ଯାଇଛୁ ଆଣ୍ଡ ଅବିକା ଆଉ କିଛି ସମୟ ପରେ ବାହାରିକି ଯିବୁ ଯାଜପୁର, କାହିଁକିନା ଆପଣଙ୍କ ଯାଜପୁରରେ ହିଁ ହେଉଛି ନୂଆ ଓ ଫେଷ୍ଟ, ଯେଉଁଟାକି ଆମମାନେ ବୁଲିବା ପାଇଁକି ଯିବୁ ଆଣ୍ଡ କାମ ବି ଅଛି ସେଇଠି। ତ ତା ପୂର୍ବରୁ ଆଣ୍ଡ ଯିବା ପୂର୍ବରୁ ମୋତେ ଯାଉଛି ନା ମୋତେ ହେଡ଼୍ ୱାଶ୍ କରିବାକୁ ପଡ଼ିବ। ବହୁତ ସାରା କାମ ଅଛି, ସାରିଦେବି, ତାପରେ ଯାଇକି ବାହାରିବୁ, ରେଡ଼ି ହେବୁ, ମେକଅପ୍ ନେବୁ, ଏମିତି ବହୁତ ସାରା କାମ ଅଛି। ଝିଅ ପିଲାଙ୍କର କେତେ କାମ, you know. ତ ଚାଲ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe and give so much love. ତ ଚାଲନ୍ତୁ ଯିବା, ଆଜିର ଡେକୁ ଷ୍ଟାର୍ଟ କରିବା। Let's go.
So guys, ଘରକୁ ଆସିକି ଏତେ ଜାଗା ବୁଲାବୁଲି କରିକିନା ମୁଁ ତ ନିଜେ ପୁରା ଟାୟାର୍ଡ଼ ହେଇସାରିଲିଣି। ମୋ ଆଖିରୁ ବି ଆପଣମାନେ ଜାଣିପାରୁଥିବେ, ମାନେ ଏତେ ଚାଲିଛି କାମ, ସବୁ ଜିନିଷ ପୁରା ଏତେ ସ୍ପିଡ଼ିଲି ଚାଲିଛି ନା ମୁଁ ଆଉ କ'ଣ କହିବି। ତ ସବୁ ବୁଲାବୁଲି ସାଙ୍ଗକୁ ହେୟାରର କଣ୍ଡିସନ୍ ତ ବହୁତ ହି ଖରାପ ହେଇଗଲାଣି, କାହିଁକିନା ଆପଣ ଦେଖିପାରୁଥିବେ ପୁରା frizzy hair and damage hair ମୋର ହେଇଗଲାଣି, ସେ ସାଇନ୍ ବି ନାହିଁ ହେୟାରରେ। ତ ଆଜି ମୁଁ କହିଲି ଯେମିତିକି ଆପଣମାନଙ୍କୁ ସାମ୍ପୁ କରିବି। ତ ମୁଁ ସବୁବେଳେ ଭାବୁଥିଲି କି କାଶ ମୋତେ ଗୋଟେ ଏମିତି ସାମ୍ପୁ ମିଳିଯାଆନ୍ତା ଯେଉଁଟାକି ମୋ ହେୟାର ଡ୍ୟାମେଜ୍ରୁ ବି ରକ୍ଷା କରନ୍ତା ଆଣ୍ଡ ଫ୍ରିଜି ଫ୍ରି ବି ରଖନ୍ତା, ତା ସହିତ ଗୋଟେ ସ୍ମୁଥ୍ ସାଇନି ହେୟାର ମୋତେ ପ୍ରୋଭାଇଡ଼ କରନ୍ତା। ତ ସେମିତି ଖୋଜୁ ଖୋଜୁ ମୋତେ ବହୁତ ହି ବଢ଼ିଆ ସାମ୍ପୁ ଆଣ୍ଡ କଣ୍ଡିସନର ମିଳିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଯାହାର ବି ଚୁଟି ଏମିତି ଡ୍ୟାମେଜ୍ ଅଛି, ଏମିତି ଫ୍ରିଜି ହେୟାର ଅଛି ଆଣ୍ଡ ବହୁତ କ'ଣ କହିଲେ ବହୁତ ରଫ୍ ଲାଗୁଛି ଯଦି ହେୟାର, କାହିଁକିନା ମୋର ହାତ ମାରିଦେଲେ ପୁରା ଝାଡ଼ୁ ଭଳିଆ ଲାଗୁଛି ଚୁଟି। ତ ଯଦି ଆପଣଙ୍କର ସେମିତି ହେୟାର ଅଛି, ତ ଏଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ। ସୋ ମୁଁ ଆଜି ୟୁଜ୍ କରିବି ବି ବ୍ଲଣ୍ଟର ଇଣ୍ଟେନ୍ସ ମଶ୍ଚର ସାମ୍ପୁ, ଯେଉଁଟାକି ଏଇଟା ହେଲା ସାମ୍ପୁ ଆଣ୍ଡ ଏଇଟା ହେଲା କଣ୍ଡିସନର। ଏଥିରେ ଲେଖା ହେଇଛି କ'ଣ, ସାଲନ୍ ଲାଇକ୍ ହେୟାର, କାହିଁକି ନା ଆପଣ ଘରେ ବସିକି ୟାକୁ ୱାଶ୍ କଲା ପରେ ଆପଣଙ୍କୁ ରିଏଲି ଫିଲ୍ ହେବ କି ଆପଣ ସାଲନ୍ ନେଇ ଯାଇକି ସବୁ କିଛି କରିକି ଆସିଛନ୍ତି ହେୟାରରେ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ୟୁଜ୍ କରିବା ଆଗରୁ ଆପଣଙ୍କୁ କହିଦେବି କି ଏଥିରେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକି ଆପଣମାନଙ୍କ ହେୟାରକୁ ବହୁତ ହି ସୁସ୍ଥ ସବଳ ରଖିବ। ସୋ ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ଅଛି।
BBlunt presents its intense moisture range with a shampoo and conditioner. It has incredible ingredients like jojoba and vitamin E, ଯାହାକି ହେୟାରକୁ ଡିପଲି ମଇଶ୍ଚରାଇଜ୍ କରିବା ସହିତ ସ୍ମୁଥ୍ ଏବଂ ଫ୍ରିଜ୍ ଫ୍ରି ହେୟାର ମଧ୍ୟ ପ୍ରଦାନ କରିଥାଏ। It gives salon like hair. Jojoba oil is rich in vitamins and minerals, so it acts a natural moisturizer, ଯାହା ନରିଶ ପ୍ରଦାନ କରିବା ସହିତ ହେୟାରକୁ ଷ୍ଟ୍ରେନ୍ଥ ମଧ୍ୟ ଦେଇଥାଏ। ଭାଇଟାମିନ୍ ଇ ହେୟାରକୁ ହାଇଡ୍ରେଟ୍ କରିବା ସହିତ ଡ୍ରାଏ ଏବଂ ଫ୍ଲେକି ସ୍କାଲ୍ପରୁ ମଧ୍ୟ ରକ୍ଷା କରିଥାଏ। It also boosts hair elasticity and shine while promoting growth. BBlunt ହେଉଛି premium hair care and styling brand, ଯାହାକି ଆପଣଙ୍କ hair style and hair care ପାଇଁ ଆପଣମାନେ ୟୁଜ୍ କରିପାରିବେ, which is a very good product. ଏବେ ମୁଁ କହିବି ଆକୁ ୟୁଜ୍ କେମିତି କରିବେ। ପ୍ରଥମେ ଆପଣ ସାମ୍ପୁ ନେବେ, ଯାହାକି ଆପଣ ଜେଣ୍ଟଲି ମସାଜ କରିବେ ଆପଣଙ୍କର ୱେଟ୍ ହେୟାର ଆଣ୍ଡ ସ୍କାଲ୍ପରେ। ଦେନ୍ ତାକୁ ଆପଣମାନେ ୱାଶ୍ କରିନେବେ। ତାପରେ ଆପଣମାନେ ଇଣ୍ଟେନ୍ସ ମଏଶ୍ଚର କଣ୍ଡିସନରକୁ ୟୁଜ୍ କରିବେ, ଯାହାକି ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିକି ଆଉ ସେଇଟାକୁ ଆପଣମାନେ ମିଡ୍ ଲେନ୍ଥରୁ ହିଁ, ମାନେ ଆପଣଙ୍କର ହେୟାରର ମିଡ୍ ଲେନ୍ଥରୁ ଏଣ୍ଡ ଯାଏଁ ହିଁ ଆପ୍ଲାଏ କରିବେ କଣ୍ଡିସନରକୁ। ତାପରେ 3ରୁ 5 ମିନିଟ୍ ରଖିକି ଆପଣଙ୍କ ହେୟାରକୁ ୱାଶ୍ କରିନେବେ।
ସୋ ଗାଇଜ୍, ମୁଁ ତ ଏଇନା ଗାଧେଇକି ଆସିଲି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ କାମ କରିଛି। ସେଇଟା କି ହେଉଛି ଆପଣମାନେ ମୋ ଦି ପଟ ହେୟାରରେ ଡିଫରେନ୍ସ ଜାଣିପାରୁଥିବେ। ଏ ହେୟାରଟା ଆପଣମାନେ ଦେଖିପାରୁଥିବେ କି କେତେ ଡ୍ୟାମେଜ୍ ହେଇକି ଅଛି, କେତେ ରଫ୍ ଅଛି, ଆଣ୍ଡ ଏଇପଟ ହେୟାରଟା ଦେଖିପାରୁଥିବେ, ହାଉ ସିଲ୍କି, କେତେ ସ୍ମୁଥ୍ ହେଇଯାଇଛି, ମାନେ ପୁରା ଓ ମାଇ ଗଡ୍, ମୁଁ ଆଉ କ'ଣ କହିବି। ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ, କାହିଁକିନା ମୁଁ ଗୋଟେ ଏଇପଟେ ହିଁ ଲଗେଇଛି ବି ବ୍ଲଣ୍ଟର ସାମ୍ପୁ ଆଣ୍ଡ କଣ୍ଡିସନର, ଏପଟେ ମୁଁ ୟୁଜ୍ କରିନି। ତ ସେଥିପାଇଁ କି ଆପଣ ଦେଖିପାରୁଥିବେ ଏଇଟା ସେମିତି ହିଁ ରଫ୍ ହେଇକି ଅଛି ଆଉ ଏଇଟା କେତେ ସିଲ୍କି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କୁଣ୍ଡେଇକି ବ୍ରଶ୍ କରିଦେଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆରାମସେ ପଳେଇ ଆସୁଛି। କିନ୍ତୁ ଏପଟେ ଯଦି ମୁଁ, ଭାଇ, ମୋତେ ଏଇଟାକୁ ବହୁତ କଷ୍ଟ କଷ୍ଟରେ କରିବାକୁ ପଡ଼ିବ। ମୋତେ ପୁରା ଆକୁ ଭଲରେ କୁଣ୍ଡେଇବାକୁ ପଡ଼ିବ, ନାଇଁ ତ ଯେଉଁଟାକି ବହୁତ ହି ପେନ୍ ହେବ ଏଇନା। ଓ ମାଇ ଗଡ୍, କିନ୍ତୁ ଏଇଟା ଓ ଭାଇ ସାହାବ, କେତେ ସ୍ମୁଥ୍, କେତେ ସିଲ୍କି ଦେଖାଯାଉଛି, ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ।
ଯଦି ଆପଣମାନେ କିଛି ପରଚେସ୍ କରୁଛନ୍ତି ସେମାନଙ୍କ ଠାରୁ, then BBlunt will link your order to a women they empower with Sambhav Foundation through BBlunt Shine Academy. They are on a mission to empower 10,000 women across the nation.
ସୋ ଗାଇଜ୍, ମୁଁ ଆପଣଙ୍କୁ ଆଗରୁ ବି କହିଛି, this product is wow, କାହିଁକିନା ଆପଣଙ୍କୁ ଏଇଟା ଘରେ ହିଁ ବସିକିନା ଆପଣଙ୍କୁ ଗୋଟେ ସାଲୁନ୍ ଲାଇକ୍ ହେୟାର ପ୍ରୋଭାଇଡ଼ କରିବ। ଏତେ ସ୍ମୁଥ୍, ଏତେ ସୁନ୍ଦର ହେୟାର। ଆପଣମାନଙ୍କୁ ଏଇ ରଫନେସ୍ଟା ଆଉ ଏପଟରେ ଆପଣ ତ ଦେଖି ହିଁ ପାରୁଥିବେ, ମାନେ ଡିଫରେନ୍ସିଏଟ୍ ତ କରି ପାରୁଥିବେ ଏତେ ସ୍ମୁଥ୍ ହେୟାରକୁ ପୁରା ରଫ୍ ହେୟାର, କାହିଁକିନା ମୁଁ ଏପଟେ ୟୁଜ୍ କରିନି। ତ ଯଦି ଆପଣମାନଙ୍କୁ ଏଇ ଦୁଇଟା ପ୍ରଡକ୍ଟ ଦରକାର, ତାହେଲେ ଆପଣମାନେ ତାଙ୍କ ୱେବସାଇଟ୍ରୁ ମୋ କୁପନ୍ କୋଡ୍ JANKLIN2024 use କଲା ପରେ ଆପଣଙ୍କୁ 20% ଡିସକାଉଣ୍ଟ ବି ମିଳିବ। ଆଣ୍ଡ ଟ୍ରଷ୍ଟ ମି, ଆପଣଙ୍କୁ ୟୁଜ୍ କରନ୍ତୁ and let me know in the comment section କି ଆପଣଙ୍କୁ କେମିତି ଲାଗିଲା।
କେବଳ ସେତିକି ନୁହେଁ, ବି ବ୍ଲଣ୍ଟର ସବୁତକ ପ୍ରଡକ୍ଟ ଆମାଜନ, ନାଇକା, ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ସେଠୁ ମଧ୍ୟ ପରଚେସ୍ କରିପାରିବେ।
ସୋ ଆପଣମାନଙ୍କ ସହିତ ତ ସବୁ ଡିଟେଲ ମୁଁ ସେୟାର କରିଦେଲି। ଏବେ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ଆଣ୍ଡ ଆପଣଙ୍କର ବି ହେୟାରକୁ ସ୍ମୁଥ୍ ଆଣ୍ଡ ସିଲ୍କି ସାଇନି ରଖିପାରିବେ, ଫ୍ରିଜି ଫ୍ରି ମଧ୍ୟ ରଖିପାରିବେ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ପୁଣି ମୋତେ ଏପଟଟା ୱାଶ୍ କରିବାର ଅଛି। ଭଲସେ ୱାଶ୍ କରିକି ମୁଁ ବାହାରିବି ଯାଯପୁର ପାଇଁକି, ରେଡ଼ି ହେଇଯିବି। ତ let's go. Show ଆମେମାନେ ରେଡି ହେଇକି ବାହାରିକି ଆସିଗଲୁଣି ଘରୁ, ଯାଉଛୁ ଅବିକା ଯାଯପୁର। ଆଣ୍ଡ ସେଠି ଦେଖନ୍ତୁ, ତାର ବାଡି ହଜିଯାଇଛି, ଅନ୍ଧ ଭଳିଆ ବସିଛି।
ଏଇଟା ସତରେ ସାକାଲ ଅନ୍ଧ ଦେଖାଯାଉଛି।
ସିଆଡେ ଅନେଇ ବସିଛନ୍ତି, ତା ବାଡି ହଜିଯାଇଛି। ଏବେ କ୍ୟାମେରାଟା ଏଇଠି ଅଛି, ଦେଖାଯାଉନି? ତୁ କୋଉ ଗଭର୍ଣ୍ଣର ପୁଅ ବେ? ତ ଏଇନା ଆମେ ଯାଉଛୁ।
ବାପା ଥିଲେ କହିଥାନ୍ତେ ସେ ଗୁରୁପୁତ୍ର।
ତ ଚାଲ ଯିବା, ପହଞ୍ଚି ଯାଉ। ଆଜି ନୂଆ ଅଫିସରେ ପୁଣି ଧୁମଧାମ ହବ ଆପଣମାନଙ୍କ ସହିତ।
ଖାଲି ଦୁମ୍ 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 ଧାମ ଦୁମ୍ ଧାମ। ଆଉ
ଆଉ ଆଜି ସୋମାଲି ନା ମୁଁ ଆଜି ଟ୍ୱିନ୍ସ ହେଇକି ଆସିଛୁ।
ଆଚ୍ଛା, ଆଗରୁ ନଥିଲୁ।
ଆମେ ଟ୍ୱିନ୍ ଗେଟଅପ୍ ରେ ଆସିଛୁ, ଡ୍ରେସ୍ ଏକା ଅଛି।
ଟ୍ୱିନ୍ ହବା ପାଇଁ ଗେଟଅପ୍ ବି ନେବାକୁ ପଡିବ। ମାଇ ଗଡ୍, ମୁଁ ଭାବିଥିଲି ମୁହଁରୁ।
Shut up, ମୁଁ ଏକୁଟିଆ ବହୁତ ସୁନ୍ଦର ହେଇକି ଆସିଛି, ଗେଟ୍ ଲଷ୍ଟ। ସୋ ଆସିକି ଆମେ ପହଞ୍ଚି ଗଲୁ ଆଣ୍ଡ କେତେ ସାରା ଷ୍ଟୁଡେଣ୍ଟସ୍ ଆସିଛନ୍ତି। ସମସ୍ତେ ଏଠି ଲାଇନରେ ଯିବା ଆସିବା କରୁଛନ୍ତି। ଚାଲ, ସମସ୍ତେ ଦେଖା ହବା ଏକାଥରେ ଯାଜପୁରର ନୂଆ ଫେଷ୍ଟରେ। ତ ଏଇ ଗୋଟେ ଛାତ ତଳେ ଟୋଟାଲ ହୋଲ ଇଣ୍ଡଷ୍ଟ୍ରି ଅଛି। ଏଇଠିକି ବୁଲ।
ଏଇପଟେ, ଏପଟେ, ଏପଟେ, ଏପଟେ।
ଏପଟେ ବୁଲ, ଏପଟେ ବୁଲ।
All superstars.
ସବୁ ପୁରା ତମ୍ବୁ ତଳେ।
ତମେ ବି ଯାଅ।
ତମ୍ବୁ ତଳେ ଟୋଟାଲ ଅଲିଉଡ ଇଣ୍ଡଷ୍ଟ୍ରି ଏଠି ଠିଆ ହେଇଛନ୍ତି, ଦେଖିଦିଅନ୍ତୁ। ଆହୁରି ଅଛନ୍ତି ସେପଟେ।
ନା, ମୁଁ ଅଛି, ମୁଁ କରିକି ଦେଖ। କୁନା ଭାଇ, କୁନା ଭାଇ।
ଆପଣ ଯୋଉଠି ଲୁଚିବେ ସେଠି ବି ଦେଖାଯିବ।
ବାସ୍, ଆଉ କେମିତି ଚାଲିଛି ପ୍ରୋଗ୍ରାମ?
ବୋବା।
ଚାଲିନି, ଚାଲିବ, ହବ।
ଟଙ୍କା ଆହୁରି ଏକ୍ସଟ୍ରା ସ୍କଲାରସିପ ପାଇପାରିବେ। ଆପଣଙ୍କ ହାତରେ ଅଛି, ଆପଣମାନଙ୍କ ହାତରେ ଅଛି, ଆପଣ କେତେ ଏକ୍ସଟ୍ରା ସ୍କଲାରସିପ ପାଇପାରିବେ। ଏ 10,000ଟା ବେସ୍ ଅଛି ଝିଅ ପିଲାମାନଙ୍କ ଲାଗି। ଯଦି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲାସରେ ଭାଗ ନେବେ, କମ୍ପ୍ୟୁଟର ଟ୍ରେନିଂ କ୍ଲାସରେ ଅନଲାଇନରେ ଭାଗ ନେବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ, ଏମିତି 10, 15ଟା, 20ଟା ଲିଷ୍ଟ ଦିଆଯିବ ଆପଣମାନଙ୍କୁ।
ଅସୀମା ପଣ୍ଡା ଅପେକ୍ଷାରେ ଅଛନ୍ତି, ମଣ୍ଟୁ ଛୁରୀ ଅପେକ୍ଷାରେ ଅଛନ୍ତି। ଖାଲି ସେତିକି ନୁହେଁ, ଏଲିନା ମ୍ୟାଡାମ ଅପେକ୍ଷାରେ ଅଛନ୍ତି, ଶିବାନୀ ମ୍ୟାଡାମ ଅପେକ୍ଷାରେ ଅଛନ୍ତି। ସମସ୍ତଙ୍କୁ ଦେଖିବା ତ ନା, ଟିକେ ଜୋରରେ କହିଲେ ଏବେ ସମସ୍ତେ ଆସିବେ ଆଉ କରିବେ। ଆପଣମାନେ ନୂଆ ଓରେ ଆସିକିରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନିଜ ପାଇଁ।
ନେଲି ପରା ଫଟୋ? Hi! So elegant, just looking like a wow.
क्या बात है! ଆଚ୍ଛା, ଆପଣମାନଙ୍କୁ ଗୋଟେ ଛୋଟ ସୂଚନା। ଆପଣମାନେ ନୂଆ ଓର ଯୋଉ ଡିଜିଟାଲ ପେଜେସ୍ ଅଛି, ଆପଣମାନେ ପ୍ଲିଜ ଫଲୋ କରିବେ। ତାପରେ ଫଲୋ
ପାର୍ଟିସିପେଟ୍ କରିଛନ୍ତି, ଜିତିଛନ୍ତି, ସେମାନେ କେତେ ବଡ଼ କମ୍ପିଟେଟର ତମର, ସେମାନଙ୍କ ସହିତ କେମିତି ଫ୍ରେଣ୍ଡସିପ୍ କରିବା, ସେମାନଙ୍କ ସହିତ କେମିତି କନେକ୍ଟ କରିବା ଆଉ ଓଡ଼ିଶାକୁ କେମିତି ଏକ କରିବା, ସେଥିପାଇଁ ଗୋଟିଏ ପ୍ଲାଟଫର୍ମ ଅଛି, ନୂଆ ଓର ପ୍ଲାଟଫର୍ମ। ସୋସିଆଲ ମିଡ଼ିଆ ଆମେ ସମସ୍ତେ ୟୁଜ୍ କରୁଛନ୍ତି। ଖାଲି ନୂଆ ଓରେ ଆପଣ କନେକ୍ଟ ହେଇଗଲା ପରେ ଆପଣ ସମସ୍ତଙ୍କ ସହିତ
एक साथ करो ना यार।
ଏଇନା ବାହାରିକି ଆସିଗଲୁ ସେଇଠୁ ଯାଜପୁରରୁ, ଅବିକା ରିଟର୍ନ ଯାଉଛୁ। ବହୁତ ଟାୟାର୍ଡ ହେଇଗଲୁଣି ଆକ୍ଚୁଆଲିରେ। ଏତେ ଖରା, କାହିଁ ଏତେ ଖରା ହଉଛି? ଶୀତ ଦିନ କାହିଁ ପଳେଇଲା?
ଆଉ କଣ ଘରେ ବାହାରକୁ ଗଲେ ହଉଛି, ଗାଡି ଭିତରେ ହଉନି ଯେ ମତେ କିନ୍ତୁ ଖାଇବା ଲ୍ୟାଣ୍ଡ କର, ମତେ ବହୁତ
ସକାଳ ସକାଳ।
100 रुपया लो, लैंड करा दे बस, लैंड करा दे।
ଓହ୍ଲେଇ ଯାଅ।
ତ ଗୁଡୁ ଆଗକୁ ପଳେଇଛି, ତାକୁ ବହୁତ ବେଶୀ ଖାଇବାକୁ ଇଚ୍ଛା ଥିଲା।
ବାବୁ ଶୁଣ, ତୁ ଏଇପଟେ ଗୋଟେ ଥର ବଇଥିବୁ, ମୁଁ ଏମିତି ଖୋଲିଦେବି।
ମୋର ସେଇଦିନ ଆଙ୍ଗୁଠି ଯାଇଛି, ଆଜି ଗୋଡ ମତେ ନବାର ନାହିଁ। ମୁଁ ବହୁତ ଖୁସିରେ ଅଛି।
ବାବୁର ଆଙ୍ଗୁଠି ଚାପି ହେଇକି
ମଝିରେ ବସି ଖୁସିରେ ଅଛି।
ନାଇଁ।
ଲାଷ୍ଟ ଯାଏ।
ନାଇଁ, ପ୍ଲିଜ ପ୍ଲିଜ, ମୁଁ ସାଇଡ୍ ଏଠି ଜାଗା ହଉନି।
ଓ, ମୁଁ ଆଉ ମାନେ ଭୋକରେ ମୁଁ ଆଉ କିଛି କହିବି ପାରୁନି, ମାନେ ଏମିତି ପାଗଳାଙ୍କ ଭଳିଆ ହେବେ।
ଏଠି ଗୋଟେ ପାହାଡ ଭଳିଆ ଉଠିଛି। ପିଠିରେ ଗୋଟେ ଉଠିଛି।
ଏ ଭାଇ, ଆଖି ତଳ ଫଳ ସବୁ କଳା ହେଇଗଲାଣି, ପୁଣି କଳା ତଳକୁ ଆସି ଆସିକି।
ଏଇଟା କେମିତି ଦେଖାଯାଉଛି କହିଲ? ସେ ଯୋଉ ଗୋଟେ ଫିଲ୍ମ ନଥିଲା ଫ୍ୟାସନ, ସେଥିରେ ପ୍ରିୟଙ୍କା ଚୋପଡ଼ା ଯେମିତି ଦେଖାଯାଉନଥିଲା ଗୋଟେ scene ପରେ ଆରେ ଗୋଟେ Scene ପରେ ତାର ଯୋଉ
Oh my God, Priyanka Chopra! Oh my God!
ଯେହେତୁ ତୁ ତା ଆଖି ହେବେନି, ସେ କହିବାକୁ କଣ ଚାହୁଁଛି?
ସିଏ କଣ କହିବାକୁ ଯାଉଛି ମତେ, ମୁଁ ସବୁ ଜିନିଷରୁ ପଜିଟିଭ ଜିନିଷଟା କାଢେ, ନେଗେଟିଭ ଜିନିଷ କାହିଁ କାଢିବି?
ତାର ଯୋଉ ଆଖିରେ ଯୋଉ ଗୋଟେ କଣ ଗୋଟେ ହେଇଯାଇଥିଲା।
ଏତେ ତତେ ଏଲାବୋରେଟ କରିବାକୁ କହିନାହାନ୍ତି କି?
କାନ୍ଦିକି
ଚୁପ୍।
ସେ କାନ୍ଦିକି ଆସିଥିଲା, ମୁଁ କହୁଛି।
ତ ଆମେ ଏଇଟା ଯାଉଛୁ ଖାଇବା ପାଇଁକି, ଖାଇସାରୁ ତାପରେ କଥାବାର୍ତ୍ତା କରୁଛି। ବାଏ। ଆସିଗଲୁ ଖାଇବା ପାଇଁକି, ଆମର ଆସିଗଲା ଭେଜ୍ ବିରିୟାନୀ, ବଟ୍ ବହୁତ ହି ଟାଇମ୍ ଏମାନେ ୱେଟ୍ କରେଇଦେଲେ। ଏଇଟା କୋଉ ରେଷ୍ଟୁରାଣ୍ଟ ମୁଁ ବି ଜାଣିନି। ମାନେ ସତରେ ଗୋଟେ ଭେଜ୍ ବିରିୟାନୀ ପାଇଁକି ଆମକୁ ଗୋଟେ ହାଫ୍ ଆନ୍ ଆୱାର ୱେଟ୍ କରେଇ ସାରିଲେଣି। ଭଲ ଲାଗୁନି?
ଭାଇ, ଦେଢ ଘଣ୍ଟା ୱେଟ୍ କରିନା ଯଦି ଭଲ ଲାଗିବନି, ସରିଗଲା କଥା।
ତାଠୁ ବେଟର ଗୋଟେ ଭେଜ୍ ମିଲ୍ ହିଁ ଖାଇ ଦେଇଥାନ୍ତେ। ଲାଗିଲା ଗୁଡୁ ଖାଇବା?
କିସେ ବେଟ।
କେମିତି ଲାଗିଲା ଖାଇବା? ଜମା ବି ଯାଯପୁର କେବେ ବି ଆସିଲେ ଜମା ବି ଏଇ ହୋଟେଲକୁ ଆସିବନି ଭାଇ। ସର୍ଭିସ ତ ଏତେ ଲେଟ୍ ଲେଟ୍, ତାପରକୁ ଖାଇବା ବି ଲେଟ୍, ଏ କ'ଣ ସ୍ୱାଦରେ ବି ଟେଷ୍ଟଲେସ୍। ଗଞ୍ଜାମରୁ ଆସିଲା ପରେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ଆଉ ଆସିକି କିଛି ବ୍ଲଗ୍ ବି କରିନଥିଲା। ଆସିକି ଆରାମସେ ଖାଇ ପିଇ ଦେଇ ଶୋଇପଡ଼ିଥିଲୁ। ତ ଆଜି ଆମେମାନେ ବାହାରିକି ଏବେ ରେଡ଼ି ହେଇସାରିଲୁଣି, ତ ଯାଉଛୁ ଆମେ ଏଇନା। ଯିବି ମୁଁ ମୋ ଇନଲଜ୍ଙ୍କ ଘରକୁ, କାହିଁକି ନା ମାମା ବାପାଙ୍କ ଆନିଭର୍ସରୀ ଅଛି, ତ ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେବା ପାଇଁକି ଯିବି। ମୁଁ ଏପର୍ଯ୍ୟନ୍ତ ମାମାଙ୍କ ସହିତ କଥା ହେଇନି, ଏପର୍ଯ୍ୟନ୍ତ ତାଙ୍କୁ ଫୋନ୍ ଉଠେଇନି, ଜାଣିକି ତାଙ୍କୁ ୱିଶ୍ ବି କରିନି, କାହିଁକିନା ମୁଁ ତାଙ୍କୁ କାଲି କହିଦେଇଥିଲି ମେ ବି ଟାଇମ୍ ହେବ ନ ହେବ, ମୁଁ ଯାଇପାରିବି ନ ଯାଇପାରିବି, କାହିଁକିନା ଆଜି ବି ଗୋଟେ ଦୁଇଟା ଜାଗାରେ ମିଟିଂ ଥିଲା, ତ ସେମିତି ସବୁ ନେଇକିନା ମୁଁ ତାଙ୍କୁ ମନା କରିଦେଇଥିଲି। ତ ସେଥିପାଇଁ ମୁଁ ଅବିକା ବାହାରିକି ଯାଉଛୁ, ବାବୁକୁ ଉଠେଇବୁ, ଉଠେଇ ସାରିଲା ପରେ ଟିକେ ଲଞ୍ଚ କରିବୁ, ଲଞ୍ଚ କରିକି ତାପରେ ଘରକୁ ଯିବୁ। ସୋ let's go and ଦେଖିବା ମାମା ବାପାଙ୍କ ଆନିଭର୍ସରୀ, ୱେଡ଼ିଂ ଆନିଭର୍ସରୀ ସେଲିବ୍ରେସନ୍ କେମିତି ହେଉଛି। Let's go. ଘରେ ଆସି ପହଞ୍ଚିଗଲୁ ଆଣ୍ଡ କେକ୍ ନେଇକି ମୁଁ ପଳେଇ ଆସିଛି। ବାବୁର ମୋର ସବୁ ଶୋଇଥିବେ, ମାମା ବି ଶୋଇଥିବେ। ଚାଲିଯିବା।
ପାଟି ଶୁଭୁଛି।
ନାଇଁ, ଆଉ କାହାର ଶୋଇଥିବ। ଓଇ, ଏଇଟା ଧର। Happy anniversary.
Surprise ପରା ଏଇଠି ଅଲରେଡି ହେଇସାରିଛି ରେ ବାପା। ହାପି ଲଭ୍ ଫଭ୍ ହେଇ ଗୋଟେ ଯାତ୍ରା ଚାଲିଛି ଗୋଟେ ଆଉ।
ଇଏ କଣ?
କେକ୍।
ଏମିତି ମଝିରେ
ବାପା କହିଲେ ହାର୍ଟ ଥୁଆ ହେଇଛି ମଝିରେ।
ଏଇଟା ଏଇଠି ଖେଳୁଛି ନା?
ରୁହ।
ମୁଁ କହିଲି ବୋଧେ ସନ୍ଧ୍ୟା ଗାଁକୁ ଯିବ ବୋଧେ, ଡାକ ପକେଇଛି, କବାଟ ବାଡଉଛି।
ସେତିକି ଲଗା, ନିଆଁ ଲଗାବା।
ଦିଆସିଲିଟା କାଇଁ?
ଖାଲି ଆଣିଥାନ୍ତି ଆକୁ, ଇଏ କଣ ଟାୟାର୍ଡ ହେଇଛି।
ମୁଁ ଖାଲି ଶୋଇ
ଆକୁ ତାପରେ ବାବୁନି କହିଲା ମୋ ମୁଣ୍ଡ କଣ ହଉଛି। ମୁଁ କହିଲି ମୋ ପୁଅର ମୁଣ୍ଡ କଣ ହଉଛି, ତାକୁ ଶୋଇବନି।
କାଲି ମୁଁ ଫୋନ ରଖିକି ଶେଷ ଫ୍ଲାଇଟ୍ ମାନେ ଆସିକି ସେଠୁ ଯାଜପୁରରୁ ମାନେ କଲ୍ ଉଠେଇ ଦେଇକି କଥା ହେଇକି ଫୋନ କାଟି ଫୋନ ପୁରା ସାଇଲେଣ୍ଟ କରି ଫୋପାଡ଼ିକି ପୁରା ଶେଷ ଆଜି ଉଠିଛି।
ତମ ମାନଙ୍କୁ କାହାକୁ ନାଇଁ, ମୁଁ ଡାକିଥାନ୍ତି, ଯୋଉ ଆଣିଥାନ୍ତି ଭିଡିଓରେ। ମୁଁ କହିଲି ନାଇଁ, ମୋ ପୁଅର ତାର ଇଏ ଅଛି ନା।
ଆସନ୍ତୁ ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ।
ମୁଣ୍ଡ ବିନ୍ଧିବ।
ଭିତରକୁ ଚାଲନ୍ତୁ।
ମୁଁ ତମ କଥା ସବୁ ହଁ, ଯାଉନାହାନ୍ତି।
ଆରେ ଯାଉନାହାନ୍ତି। ଚାଲନ୍ତୁ ଚାଲନ୍ତୁ।
ଗୋଟେ ମାଛ ଗୋଟେ କାଲି।
ଏଇଠି ଏଇଠି ଏଇଠି।
ତାର ମିଟିଂ।
ହଉ, ଠିକ ଅଛି।
ତମେ ସାଇଲେଣ୍ଟ କରିଦେଇକି ରହୁନ, ଏମିତି ବ୍ୟାକରେ ସାଇଲେଣ୍ଟ କରିଦିଅ, ଏମିତି ରହିଯାଅ।
ଯେ ମୁଁ ଦେଖୁ ଧରିଦେ।
ଧରିଦେ।
ଆରେ ବାପା, ଏ ନା, ଲୁଙ୍ଗି କପଡାରେ କିଏ ସାର୍ଟ ବନେଇ ଦେଇଛି ତମର?
ହଁ, ଦିଅ କା ଲଗା ତୁ।
ର ର ର, ଏଇଟା ଲାଗିବ।
ହେ ହେ, ଲଗାନା, ହଉ ହଉ।
ପୁଣି ସେଟା କାହିଁକି?
ଲଗେଇ।
ଆଉ ନା।
ଅଛି।
ତମ ଚଲେଇଛ ସବୁ ତମ।
ଏଇଟାରେ ଯଦି ଏଇଟା ଏଇଠି ଦେଇଦବା।
ହ୍ୟାଲୋ ହ୍ୟାଲୋ, କାଟ କାଟ କାଟ।
ଏଇଟା ଆପଣ ଧରିଲେ।
ସେଟା
ଧରୁନାହାନ୍ତି ଟିକେ। ଆରେ ଧରନ୍ତୁ।
ଦିନକୁ ଦିନ ସବୁ କଣ ସବୁ
ଧରିକି ଆଟିକି ଦିଅନ୍ତୁ।
ସେପଟେ ଦିଅନ୍ତୁ। I love you.
ଇଏ।
ଅଜା ଲଭ୍ ନା।
ହଉ ହେଲା ଅଜା।
पूरा अंकल, पूरा आपका बोलने का तरीका थोड़ा कैजुअल। दे लगा लगा, ये दे लगा, ये कैंडल लगा।
ଇଏ ସବୁ ଧନ୍ଦା କଣ?
ଏ ଟିକେ ଭଲ ପାଇବା ଆଉ ଟିକେ ଲଗାଇ ଦିଅ।
ମୁଣ୍ଡରେ କାଇଁ ହାତ ଦେଇଛୁ ଧନ?
ସେ ଖୁସିରେ।
ହସୁଛନ୍ତି।
ମୁଣ୍ଡ କଣ?
ନା ଏ।
ଖରା ପଡୁଛି।
ଖରା ପଡୁଛି।
ଇଏ ଯେମିତି ଚାଲି ଚାପିଲେନି।
ଆରେ ସେ ଟୋପି।
ସେ ବେଲୁନ ଛାଡ଼ି ଦିଅନ୍ତୁ, ରଖିଦିଅନ୍ତୁ ସେପଟ ସାଇଡ଼ରେ।
ଏଇଠି ଥାଉ ସେ।
ହଁ, ସେଇଠି ତା ଅଛି, ଛୁରୀଟା କାଟି ଦିଅନ୍ତୁ। ଯୋଉ ଫୁଲ ଘର ଯୋଉ ଜଏଣ୍ଟ ହେଇନି, ସେଠି ଛୁରୀଟା ଅଛି।
ଏଇଟା ନେ, ଏଇଟା ନେ। ଧର ଦି ଜଣ।
ଧର।
ସେ ଲାଗିବ ନା, ଛାଡ଼ିଦେ ତାକୁ। କ୍ଲାପ୍ କର, ଦି ଜଣ କ୍ଲାପ୍ କରୁନ। ମୁଁ ଦି ହାତରେ ଅକୁପାଏଡ୍ ଅଛି।
Happy anniversary. ଫୁଙ୍କି ଦିଅନ୍ତୁ, ଫୁଙ୍କି ଦିଅନ୍ତୁ। ଆଉ ଫୁଙ୍କନ୍ତୁନି, ଛାଡ଼। Happy anniversary.
ଏଠି ଅରବିନ୍ଦ ବି ରଖିଦେ ସାଇଡ଼ରେ। ହୋଲ୍ କମ୍ପ୍ଲିଟ୍ ଫ୍ୟାମିଲି ହେଇଗଲା ଏଠି। ଟିକେ ଖୁଆଇ ଦିଅ।
ଗୋଟେ ଚନ୍ଦନ ଠୋପା ଲଗେଇବା। ଚନ୍ଦନ ଠୋପା ହେଲା। ବୋଳି ଦିଅ ଏଇଟାକୁ, ବୋଳି।
ଆପଣ ଟିକେ।
ଟିକେ ଖୁଆଇ ଦିଅନ୍ତୁ।
ସେ ଟିକେ ଖାଲି କହିଦେବେ।
ନେ।
ଟିକେ ଖାଲି, ହଁ।
ପୁଅ ଟିକେ ଖୁଆଇ ଦିଅ ଏଠି।
ନେ।
ପୁଅ ଆ କରିଦିଅ ପୁଅ।
ବାବୁ।
ହୁଁ ଆ।
ମୁଁ ଖାଉଛି, ପାଗଳ ହେଇଯିବୁ। ଦେ, କାଟ ଦେ।
ହଁ, ହେଲା।
ର।
Thank you. ହଁ ହଁ।
ବାସ୍ ବାସ୍।
ବୋଳିବି ତମ ଘରେ?
ନା ନା, ମୁଁ ମୋର ବୋଳନ୍ତୁନି।
ମୁଁ ଜାଣି ପଚାରିଲି।
ମେଡିସିନ ଖାଉଛି ନା। ଭଲ ଅଛି କେକ୍ଟା, ଭଲ ଲାଗିଲା।
ହଁ।
Bye bye.
Bye bye.
Bye bye. ଏଇଟା ତାଙ୍କ ନୂଆ ଡ୍ରେସ୍ ଆଜିର ସରସ୍ୱତୀ ପୂଜାର। ତୁମେ ଜାଣିଛ ଟି ମୁଁ କିଏ? ମୁଁ କିଏ? ମୁଁ କିଏ? ହଁ।
ମୁଁ
ଆରେ ଏଇଠିକି ଅନା।
ଟିକେ ଲାଜ କରୁଛି।
ମୁଁ କିଏ? ଭୁଲି ଯାଇଛୁ ମୋ ନା? You forgot? ହଁ।
ଭୁଲି ଯାଉଛୁ କଣ?
ବୋତଲ।
କେକ୍ ଖା। ଏଇଟା ଖାଇବୁ?
ତ ସେଇଟା ଖାଇବ। ଧରିଦିଅ, ଧରିଦିଅ।
ଧର।
ଭେରି ଗୁଡ୍, ବସଯା। ତୁଇ ଡର ଦଉଛୁ କଣ ଛୁଆମାନଙ୍କୁ? କିସ୍ କରିଦେ।
ସିଏ ଖେଳେ, ସିଏ କାଇଁ ଡରେଇବ?
ସେ ଟିକେ ଫାଷ୍ଟ ଦେଖିଦେଲା।
ସିଏ ତାର ଖେଳିବ। ସେ ଯେତିକି ଉତ୍ପାତ ହବ ଆଉ କେହି ହେବେନି।
ଏଇ ଗୋଟେ ଫଟୋ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଏଇଟା ହେଲା ଫାଷ୍ଟ, ଏଇଟା ହଁ, ଏଇଟା ଫାର୍ଷ୍ଟ।
ଏଇଟା ବାପାଙ୍କର ବାର୍ଥଡେ, ବାପାଙ୍କର।
ହଁ, ଏଇଟା ବର୍ଥଡେ ର। ହଁ। ଏଟା ସେ ଗଲା ପର୍ଯ୍ୟନ୍ତ ଠିଆ ହେଇଥିବେ। ପଳେଇଲା, ଦୌଡ଼ିଲା ଦୌଡ଼ିଲା। ଏଇଟା ଆଗରେ ଛୋଟେଇ ଛୋଟେଇ କାହିଁ ଦୌଡୁଛୁ? ସେ ଗଲା ପର୍ଯ୍ୟନ୍ତ ଠିଆ ହେଇଥିବେ। ପଳେଇଲା, ଦୌଡ଼ିଲା ଦୌଡ଼ିଲା। ଏଇଟା ଆଗରେ ଛୋଟେଇ ଛୋଟେଇ କାହିଁ ଦୌଡୁଛୁ? ସୋ ଘରୁ ବାହାରିକି ଆସିବା ପରେ ଆମେ ସମସ୍ତେ, ସୋନୁ, ମୁଁ, ବାବୁ, ତିନି ଜଣ ଆମେ ଆସିଯାଇଛୁ ଏସ୍ପ୍ଲାନେଡ୍। ଜନତା ମେ ଚମକୁଚ।
ଯୋଉ ମୁଁ ଜଷ୍ଟ କହୁଥିଲି ତାକୁ ଏଇଖା ଯେ ୱାନ୍ ଇୟର୍ ତଳେ ଆମେ ଏଇ ଜାଗାରେ, ଏଇ ଡେଟ୍ରେ, ଏଇଠିକି ଆମେ ଆସିଥିଲୁ।
ସନ୍ଧ୍ୟାବେଳେ।
ରାତିରେ।
ତା ପରଦିନ ଆସିଥିଲେ, ସରସ୍ୱତୀ ପୂଜା ପରଦିନ ଆସିଥିଲେ।
ହଁ, ସରସ୍ୱତୀ ପୂଜାରେ ବି ଆମେ ସାଙ୍ଗ ହେଇକି ଥିଲୁ ଆର ବର୍ଷ, ଏ ବର୍ଷ ବି ଆମେମାନେ ସାଙ୍ଗ ହେଇକି ଅଛେ।
ଅରବିନ୍ଦ, ସତ୍ୟ।
ଆଣ୍ଡ ଆର ବର୍ଷ ଏଇ ଟାଇମ୍ରେ ବି ଆମେ ଏଇଠିକି ଆସିଥିଲେ, ଏ ବର୍ଷ ବି ଏଇ ଟାଇମ୍ରେ।
ଏଇ ସିଢି ତଳକୁ ବି।
ଏଇ ସିଢି ତଳେ ହିଁ ଆମେ ଫଟୋ ଉଠେଇଥିଲୁ ତୋର ମୋର ଏଇଠି। ଆଜି ପର୍ଯ୍ୟନ୍ତ ମୋ ଫୋନରେ ଫଟୋ ବି ଅଛି।
ଅଛି, ମୁଁ ଆଜି ନା କାଲି ଦେଖୁଥିଲି ସେଟା।
ମାନେ ମୁଁ ବି କାଲି, ମତେ ସେ ଯୋଉ ରିମାଇଣ୍ଡର ଆସେନି, ସେଗୁଡ଼ା ଆସିଥିଲା, ତ ମୁଁ କାଲି ହିଁ ଦେଖୁଥିଲି। ତ ଆମେ ଫଟୋଜ ବି ନେଇଥିଲୁ। ତ ଅବିକା ଯାଇଛି ଅର୍ଡର, ଆକ୍ଚୁଆଲି ସୋନୁ ଯାଇଛି ଅର୍ଡର ଦେବାକୁ। ମୁଁ ଆକ୍ଚୁଆଲି ସିଟ୍ ବାପୁର ଗୋଡ଼ ଯାଇଛି ଭାରି, ତ ସେଥିପାଇଁ ସେ ଉଠିକି ଆଉ ଚାଲି ଚାଲିକି ଯାଇପାରୁନି। ତ ମୁଁ କହିଲି ଯା ଟିକେ ଅର୍ଡର ଦେଇଦେଇ ପଳେଇ ଆସେ, ମୋର ଆକ୍ଚୁଆଲି ଗୋଡ଼ ବି ମୋର ବି ପେନ୍ ହେଉଛି। ତ ସେ ଯାଇଛି ଅର୍ଡର ଦେଇକି ଆସିବ। ତ ଆସିଲା ପରେ ଆମେ ଖାଇବା ପିଇବା କରି ଏଇଠି ହିଁ ଉଠେଇଥିଲୁ ଆମେ ଫଟୋ। ତ ଆସିଲା ପରେ ଖାଇବା ପିଇବା କରିକି ଆମେ ଘରକୁ ଯିବୁ ଆଉ। ତ ବସ୍ ଏଇଟା ଥିଲା ଆମର ନର୍ମାଲ ବ୍ଲଗ୍, ମାନେ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଣ୍ଡ ସବୁଠୁ ବେଷ୍ଟ ମୁମେଣ୍ଟ ଆପଣମାନଙ୍କୁ ଲାଗିଥିବ ମେ ବି ସବୁ ଜିନିଷ ଭିତରେ ମାମା ବାପାଙ୍କ ଆନିଭର୍ସରୀ ସେଲିବ୍ରେସନ୍, ଯେଉଁଟାକି ବହୁତ ହି ଭଲ ଥିଲା। ଆଣ୍ଡ ସେମାନେ ବି ବହୁତ ଖୁସି ହେଲେ ଆଣ୍ଡ ଆମକୁ ବି ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ତ ବସ୍ ରହିଲି, ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care.
Keep loving, subscribe, like and comment.
ବାସ୍, ମୋତେ ଆଉ କିଛି କହିବାକୁ ପଡ଼ିଲାନି, ସବୁ କହିଦେଲା ସେ, ଯାହା ଯାହା କହିଲା ସବୁ କରିଦେବେ। ରହିଲି, ବାଏ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ।
Bye bye.